ଯେହେତୁ ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ବି ଖୋଲୁନା କାହିଁକି, ସବୁଥିରେ ଆସୁଛି ଜିରୋ ଅଏଲ୍ କୁକିଂ। ତ ବହୁତ ବଢ଼ିଆ ସିମ୍ପଲ୍ ରେସିପି। ପ୍ରଥମ କଥା ତ ଆମେ ତେଲ ନ ୟୁଜ୍ କରିକି କେବଳ ଆମେ କରେଇ ଉପରେ ଯେମିତି ଆମେ ନର୍ମାଲି ମସଲା କଷୁ ସେମିତି କରିବା, କେବଳ ପାଣି ଏଡ଼୍ କରିବା। ତା ଦ୍ୱାରା ତଳୁ ଲାଗିବ ନାହିଁ। ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ଆମେ ମସଲା ଯେମିତି କଷୁ ସେମିତି କଷିବା। ସବୁ ମସଲା ଦେଇ ସାରିକି ମୁଁ ଗୁଣ୍ଡ ମସଲା ଏଡ଼୍ କଲି, ଅଳ୍ପ ପାଣି ଏଡ଼୍ କଲି, ଯେମିତି ସିଝି ମଧ୍ୟ ଯିବ, ବଢ଼ିଆ କି ମସଲା ଭାଜି ହେଇଯିବ। ଏହା ଭିତରେ ମୁଁ ପନିର ମଧ୍ୟ ଘରେ ଫ୍ରେଶ୍ ତିଆରି କରିଥିଲି। ଯେହେତୁ ତେଲ ବି ଏଡ଼୍ କରୁନି, ଫ୍ରେଶ୍ ପନିର ୟୁଜ୍ କଲେ ଦେହ ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ପନିର ମଧ୍ୟ କାଟିନେଲି। ମସଲା ଯେତେବେଳେ କଷା ହେଇଗଲା, ମଟର ଛୁଇଁକୁ ଏଡ଼୍ କରିନେଲି। ମଟର ଛୁଇଁକୁ ଏଡ଼୍ କରିକି ଲୁଣ ଏଡ଼୍ କରିନେଲି ଆଉ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିନେଲି। କଷା ହେଇଗଲା ପରେ ଅଳ୍ପ ବଢ଼ିଆକି ପାଣି ଏଡ଼୍ କଲି, ଯେମିତି ସିଝିଯିବ ଭଲ କି। ମଟର ଛୁଇଁ ସିଝିଗଲା ପରେ ତା ଉପରେ ପନିର କାଟାକୁ ଏଡ଼୍ କରିନେଲି। ଲାଷ୍ଟରେ ଟିକେ କିଚେନ୍ କିଙ୍ଗ ମସଲା ଏଡ଼୍ କଲି, ତା ସହିତ ଧନିଆ ପତ୍ର ଏଡ଼୍ କଲି। ଆମେ ଆକୁ ଭାତ ସହିତ ଖାଇଲେ ବହୁତ ବଢ଼ିଆ ହେଇଥିଲା। ତେଲ ଏଡ଼୍ କରାହେଇନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ରହୁଛି, ବାବା।